ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଥାନା ହିଲଟପ୍ ଅଞ୍ଚଳରୁ ମୋଷ୍ଟ ୱାଣ୍ଟେଡ୍ ସୋନୁ ଘୋଷର ତିନି ଜଣ ସହଯୋଗୀକୁ ବ୍ରଜରାଜନଗର ଥାନା ପୋଲିସ ଗିରଫ କରିଛି। ତାଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ଜୀବନ୍ତ ଗୁଳି, ଦୁଇଟି ମୋବାଇଲ ଫୋନ୍ ସହ ଏକ ଭୁଜାଲି ପୋଲିସ ଜବତ କରିଛି। ଏମାନଙ୍କ ନାଁରେ ବିଭିନ୍ନ ପ୍ରକାରର ମାମଲା ରହିଛି। ଗୁରୁବାର ରାତିରେ ରାମପୁର ଅଞ୍ଚଳରେ ଡକାୟତି କରିବାକୁ ଯୋଜନା କରୁଥିବା ବେଳେ ତିନି ଜଣଙ୍କୁ ବ୍ରଜରାଜନଗର ପୋଲିସ ଗିରଫ କରିଛି। ଆଉ ଚାରି ଜଣ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ପୋଲିସ କହିଛି। ଗିରଫ ବ୍ୟକ୍ତିମାନେ ହେଲେ ଗୁଡୁ ସିଂ, ଶ୍ୟାମ ସାହିସ ଓ ପୂର୍ଣ୍ଣ ସାଗର। ଏସ୍ଡିପିଓ ନୃପ ଚରଣ ଦଣ୍ଡସେନାଙ୍କ ଠାରୁ ପ୍ରକାଶ ଯେ, ରାତି ପ୍ରାୟ 3ଟାରୁ 4ଟା ମଧ୍ୟରେ ପେଟ୍ରୋଲିଂ କରୁଥିବା ପୋଲିସ ହିଲଟପ୍ ପଡ଼ିଆଠାରେ ସାତ ଜଣ ଲୋକ ବସିଥିବା ଦେଖି ସେମାନଙ୍କ ଆଡ଼କୁ ଯାଇଥିଲେ। ପୁଲିସ ଆସୁଥିବା ଦେଖି ସେ ଲୋକମାନେ ତାଙ୍କ ଉପରକୁ ଗୁଳି ଚଳାଇ ଦୌଡ଼ି ପଳାଇଥିଲେ। ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ତିନି ଜଣଙ୍କୁ ଧରିବାରେ ପୋଲିସ ସମର୍ଥ ହୋଇଛି। ବାକି ଚାରି ଜଣ ଖସି ପଳାଇଛନ୍ତି। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ନାଇଟ୍ରେ ଯେଉଁ ଆମର SDPO IIC ଖବର ପାଇଲେ ଯେ ଯେଉଁ ରାମପୁର ଯେଉଁ ହିଲଟପ୍ ଏରିଆ ଅଛି, ଯେଉଁ ପଡ଼ିଆଟା ଯେଉଁଠି ଅଛି ଆପଣଙ୍କର ରାବଣ ପୋଡ଼ି ହୁଏ, ସେଠି କିଛି ମାନେ ଡ୍ରେଡେଡ଼, ଯେଉଁଟାକୁ କହୁନି କୁଖ୍ୟାତ ଆଣ୍ଟି ସୋସିଆଲ ମାନେ କ୍ରିମିନାଲ୍ସ କଂଗ୍ରିଗେଟ୍ ହେଇଛନ୍ତି 7ରୁ 8 ଜଣ ଖଣ୍ଡେ। ତେଣୁ ସେ ସାଙ୍ଗେ ସାଙ୍ଗେ ଟିମ୍ ପଠାଇଲେ, କାହିଁକି କଂଗ୍ରିଗେଟ୍ ହେଇଛନ୍ତି ରାତି ଏତେ ଆୱାର, ମାନେ ନିଶ୍ଚିତ ଗୋଟେ କିଛି କ୍ରାଇମ୍ କରିବା ପାଇଁ। ତେଣୁ ଆମର ଯେଉଁ ରାମପୁର ଫାଣ୍ଡି ବାବୁ ଆଉ ଇଏ ଆମର PK Swain ଆଉ ଅନ୍ୟମାନେ ଏକାଠି ହେଇକରି ଗୋଟେ ପୋଲିସ ଟିମ୍ ଗଲେ ସେଠି ତାଙ୍କୁ ମାନେ ଭେରିଫାଏ କରିବା ପାଇଁ, ପ୍ରକୃତରେ କଥାଟା ସତ୍ୟ କି ନାହିଁ। ସେ ଯାଇକି ପହଞ୍ଚିଲା ବେଳକୁ ଦେଖିଲେ ଯେ ପ୍ରକୃତରେ ଗ୍ୟାଦରିଂ ହେଇଛନ୍ତି। ଆଉ ଏମାନେ ଯେତେବେଳେ ପୋଲିସ ଟିମ୍ ତାଙ୍କ ଆଡ଼କୁ ଗଲେ, ସେମାନେ ସାଙ୍ଗେ ସାଙ୍ଗେ ଦୌଡ଼ିବା ଆରମ୍ଭ କଲେ ଏବଂ ପୋଲିସ ଟିମ୍ ଆଡ଼କୁ ଗୋଟେ ରାଉଣ୍ଡ ଫାୟାରିଂ ହେଲା ତାଙ୍କ ପାଖରୁ। କିନ୍ତୁ ଏମାନେ।